ଓଡ଼ିଶା ସୀମାରେ ପଶି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କିଭଳି ଦାଦାଗିରି ଚଳାଇଛି, ତାର ଆଉ ଏକ ପ୍ରମାଣ ଏବେ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲାର କାଶୀନଗରରେ ସ୍କୁଲ ଖୋଲିଛି ଆନ୍ଧ୍ର। ଜିଲ୍ଲାର କାଶୀନଗର ବ୍ଲକ ହଡ଼ଭାଙ୍ଗି ପଞ୍ଚାୟତରେ ଏକ ବେସରକାରୀ ଜମିରେ ବିଦ୍ୟାଳୟ ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ କୋଟୁରୁ ମଣ୍ଡଳ କୌଶଲ୍ୟାପୁରମର ଏ ଅଞ୍ଚଳ ବୋଲି ଦର୍ଶାଯାଇଛି। ସମାନ୍ତରାଳ ଇଂରାଜୀ ମାଧ୍ୟମ ସ୍କୁଲ ଖୋଲି ସୀମାନ୍ତ ଗାଁରେ ଥିବା ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଆନ୍ଧ୍ର। ଏ ସ୍କୁଲର ଚିତ୍ର ସାମ୍ନାକୁ ଆସିବା ପରେ ଓଡ଼ିଶା ସୀମାରେ ଆନ୍ଧ୍ର ବିସ୍ତାରବାଦ ନୀତିର ଆଉ ଏକ ଫର୍ଦ୍ଦ ଏବେ ଯୋଡ଼ି ହୋଇଯାଇଛି। ଲଗାତାର ଭାବରେ ଓଡ଼ିଶା ମାଟି ଉପରେ ଆନ୍ଧ୍ର କେମିତି ଲୋଲୁପ ନଜର ପକାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଓଡ଼ିଶା ମାଟି ଭିତରେ ପଶି ରାସ୍ତା ତିଆରି କରୁଛି ତ କେତେବେଳେ ବ୍ରିଜ୍ ତିଆରି କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛି। କେତେବେଳେ 15,000 ଟଙ୍କା ପିଲାଙ୍କ ଖାତାରେ ଜମା କରି ଆନ୍ଧ୍ର ନିଜ ସରକାରୀ ସ୍କୁଲ ଆଡ଼କୁ ଓଡ଼ିଶା ପିଲାଙ୍କୁ ଆକୃଷ୍ଟ କରୁଛି ତ ଆଉ କେତେବେଳେ ପଞ୍ଚାୟତ ନିର୍ବାଚନ କରି ଓଡ଼ିଶା ଗାଁକୁ ନିଜର ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛି। କେତେବେଳେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାର ପରିମାଣ ବଢ଼ାଇ ଓଡ଼ିଶା ସୀମାନ୍ତ ଅଞ୍ଚଳବାସୀଙ୍କୁ ନିଜ ଆଡ଼କୁ ନେବା ପାଇଁ ଆକର୍ଷିତ କରୁଛି ତ ଆଉ କେତେବେଳେ ଏମିତି ସ୍କୁଲ ଖୋଲି ପିଲାଙ୍କୁ ଏ ସ୍କୁଲରେ ନାମ ଲେଖିବା ପାଇଁ ପ୍ରୋତ୍ସାହିତ କରୁଛି। ତ ଆନ୍ଧ୍ରର ଲୋଲୁପ ଦୃଷ୍ଟି ଲଗାତାର ଭାବରେ ଓଡ଼ିଶା ଉପରେ ପଡ଼ୁଛି। ଆନ୍ଧ୍ର ତେଲେଙ୍ଗାନା ବିଭାଜନ ଘଟିବା ପରେ, ଆନ୍ଧ୍ରର ସୀମା ସଂକୁଚିତ ହୋଇଗଲା ପରେ ଆନ୍ଧ୍ର ଓଡ଼ିଶାର କିଛି ଅଞ୍ଚଳକୁ ନିଜର ଦର୍ଶାଇ ତାର ବିସ୍ତାରବାଦ ନୀତି ଆପଣେଇଛି। କେମିତି ରହିଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେମିତି ସାମ୍ନାକୁ ଆସୁଛି ଏ ସ୍କୁଲର ଚିତ୍ର ଏବଂ ଓଡ଼ିଶା ସୀମାର କେତେ ମିଟର ବା କେତେ କିଲୋମିଟର ଭିତରେ ହରଭାଙ୍ଗି ପଞ୍ଚାୟତରେ ସ୍କୁଲ କରିଛି ଆନ୍ଧ୍ର? ସୀତାନାଥ, ଶୁଣିପାରୁଛନ୍ତି?
କହିବାକୁ ଗଲେ ଏ ବିବାଦ ଏବର ନୁହଁ। ଦୀର୍ଘ 30 ବର୍ଷ ପୂର୍ବେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ଜାଗାରେ ସେ ନିର୍ମିତ ଜାଗା ବି ଥିଲା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି। ସେ 30 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶ କୌଶଲାପୁରମରେ ଏକ ସ୍କୁଲ ନିର୍ମାଣ କରିସାରିଥିଲେ। ତା ପରଦିନଠୁ ଆଜି ପର୍ଯ୍ୟନ୍ତ ଏ ସବୁ ସ୍କୁଲ ଚାଲିଛି। କିନ୍ତୁ ଦାଦାଗିରି, ଯୋଉ ଦାଦାଗିରି ପ୍ରଥମେ ଦେଖିବେ, ପାଣି ଏବଂ ଜଳ ତାକୁ ରାସ୍ତା ନିର୍ମାଣ କରି ଚାଲି ଆସୁଛି ଦୀର୍ଘ ବର୍ଷ ହେଲା। କହିବେ ନିର୍ବାଚନରେ ବି ସେ ବି ଆଗୁଆ ଅଛି। ହେଲେ ଓଡ଼ିଶାର ପ୍ରଶାସନ ତିଆରି କଲା ପରେ ଯାଇ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଉପଦେଶ ଦଉଛନ୍ତି ଯେ ବାହାର କରିବା ପାରେ ବୋଲି। ଗତକାଲି କାଶୀନଗର ବ୍ଲକର ସୀତାପୁର ପଞ୍ଚାୟତରେ ସେଠି ବି ସେ ରାସ୍ତା ନିର୍ମାଣ କରିସାରିଥିଲେ ଏବଂ ପ୍ରଶାସନ ପହଞ୍ଚି ସେଠାରେ ସେମାନଙ୍କୁ ବାହାର କରିଦେଇଥିଲେ ଏବଂ ସେମାନେ ଯୋଉ ଜିନିଷ ପତ୍ର ଥିଲା, ଟ୍ରାକ୍ଟର।
ସୀତାନାଥ, ନିର୍ଦ୍ଦିଷ୍ଟ ଭାବରେ ସ୍କୁଲକୁ ନେଇ କଣ ଖବର ଆସୁଛି? ସୀତାନାଥ, କାଶୀନଗରରେ ଯୋଉ ଘରୋଇ ଜମିରେ ସ୍କୁଲ ତିଆରି ହେଇଛି, ସ୍କୁଲକୁ ନେଇ କଣ ଖବର ଆସୁଛି? ଓଡ଼ିଶାର କେତେ ସୀମା ଭିତରେ ପଶି ଆନ୍ଧ୍ର ଏ ଘରୋଇ ଜମିରେ ସ୍କୁଲ ତିଆରି କରୁଛି? ଏ ଜମି କାହାର ଏବଂ ପ୍ରକୃତରେ ଆନ୍ଧ୍ର ସ୍କୁଲ କାହିଁକି ତିଆରି କରୁଛି ଓଡ଼ିଶା ମାଟିରେ, ଏ ନେଇ କିଛି ସ୍ପଷ୍ଟ ଉତ୍ତର ଆସୁଛି କି?
ଏ ବିବାଦ ଏବେର ନୁହଁ। 30 ବର୍ଷ ପୂର୍ବେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାମିତ ନାଁରେ ସେ ଜାଗାଟା ଅଛି ଏବଂ ସେ ବି ତିଆରି କରିସାରିଛନ୍ତି ଆନ୍ଧ୍ର ପ୍ରଶାସନ। ଏ ନେଇ ପୂର୍ବରୁ ଏବଂ ଗତକାଲି ଯୋଉ ପୂର୍ଣ୍ଣ ମହାପାତ୍ର ଉତ୍କଳ ସମ୍ମିଳନୀର ଉପସଭାପତି ଅଛନ୍ତି, ସେ କାଲି ଏକ ପ୍ରେସମିଟ୍ ଜରିଆରେ ଆମକୁ ଜଣାଇଛନ୍ତି ଯେ ସେ ଜାଗାଟା ହଉଛି କୌଶଲ୍ୟାପୁରର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିର ଜାଗାଟା ନିର୍ମିତ ହେଇଥିଲା, କିନ୍ତୁ ଏମାନେ ବେଆଇନ ଭାବେ ସେ ଜାଗାକୁ ନେଇଯାଇ ଏବଂ ସ୍କୁଲ ମଧ୍ୟ ନିର୍ମାଣ କରିସାରିଲେ ଏବଂ ସେଠି ବି ପାଠ ପଢାପଢି ଚାଲିଛି। ଏ ପାଖରେ ଦୀର୍ଘ ଦେଶ ଗୋଟେ 100 ମିଟର ଦୂରରେ ରହୁଛି ହାଡ଼ଭାଙ୍ଗି। ହାଡ଼ଭାଙ୍ଗିଠୁ କୌଶଲ୍ୟାପୁରମ ହଉଛି ଗୋଟେ 100 ମିଟର ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଠାରେ ସ୍କୁଲ ଏବେ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।